ବାଲେଶ୍ୱରରେ ଆରମ୍ଭ ହେଲା Confederation of Real Estate Developers Association of India ବା କ୍ରେଡାଇର ଓଡ଼ିଶା ଶାଖାର ନୂତନ ଚାପ୍ଟର। Confederation of Real Estate Developers Association of India ବା କ୍ରେଡାଇ ଓଡ଼ିଶା ଶାଖାର ଏକ ନୂତନ ଚାପ୍ଟର ବାଲେଶ୍ୱରଠାରେ ଶୁଭାରମ୍ଭ ହୋଇଯାଇଛି। ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାର ରିଏଲ୍ ଇଷ୍ଟେଟ୍ ଡେଭଲପର୍ସମାନଙ୍କୁ ନେଇ ଗଠିତ ଏହି ଚାପ୍ଟରର ଅଧିସ୍ଥାପନା ଉତ୍ସବ ବାମ୍ପଦାସ୍ଥିତ ନୋସି ବିଜନେସ୍ ପାର୍କଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ କ୍ରେଡାଇ ଓଡ଼ିଶା ରାଜ୍ୟ ଫେଡେରେସନର ସଭାପତି ସ୍ୱଦେଶ କୁମାର ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଚାପ୍ଟର ଗଠନର ଆବଶ୍ୟକତା ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ପ୍ରତି ଦେଶର 230 ଗୋଟି ସହରରେ କ୍ରେଡାଇ ଉପସ୍ଥିତି ଜାହିର କରିଥିବା ବେଳେ ଏଥିରେ 13,000 ଉର୍ଦ୍ଧ୍ୱ ସଦସ୍ୟ ରହିଛନ୍ତି। ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ ସରକାରୀ ନିୟମକୁ ସଠିକ୍ ଢଙ୍ଗରେ ପାଳନ ସହ ସ୍ୱୟଂକ୍ରିୟ ଭାବେ ସ୍ୱଚ୍ଛତା ଆଚରଣ ଓ ଅବଲମ୍ବନ ପାଇଁ ଡେଭଲପର୍ସମାନଙ୍କୁ କ୍ରେଡାଇ ପ୍ରୋତ୍ସାହିତ କରିଥାଏ। ଏହା ସହିତ ଡେଭଲପର୍ସମାନେ ସରକାରୀ ନିୟମକୁ ନେଇ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଆଲୋଚନା ପୂର୍ବକ ନିରାକରଣ ସହିତ ଗ୍ରାହକମାନଙ୍କ ସ୍ୱାର୍ଥରକ୍ଷା କ୍ଷେତ୍ରରେ ପ୍ରମୁଖ ଦାୟିତ୍ୱ ନିର୍ବାହ କରିଥାଏ ବୋଲି ଶ୍ରୀ ରାଉତରାୟ କହିଥିଲେ।
ଏ କ୍ରେଡାଇଟା ନ୍ୟାସନାଲ ଆସୋସିଏସନ ଅଛି, Confederation of Real Estate Developer Association of India। ଏ ଆସୋସିଏସନରେ ପାଖାପାଖି 16,000 member across the India ଅଛନ୍ତି। ଆମର ଷ୍ଟେଟ୍ରେ ଷ୍ଟେଟ୍ ଫେଡେରେସନ କ୍ରେଡାଇ ଓଡ଼ିଶା ଅଛି। ଷ୍ଟେଟ୍ ଫେଡେରେସନ ଅଣ୍ଡରରେ କ୍ରେଡାଇ ଭୁବନେଶ୍ୱର ଗୋଟେ ଚାପ୍ଟର, ବ୍ରହ୍ମପୁର ଅଛି, ବାଲେଶ୍ୱର ଆଜି ଇନଷ୍ଟଲେସନ ହେବ, ଆଣ୍ଡ ଝାରସୁଗୁଡ଼ା ଅଛି, ସମ୍ବଲପୁର ଅଛି, କଟକ ଅଛି। ସୋ ଏମିତି ଗୁଡ଼େ ଚାପ୍ଟର ଯାହା ବି ସିଟିରେ ରିଅଲ ଏଷ୍ଟେଟ୍ ଗ୍ରୋଥ ହେଉଛି, ତାକୁ ନେଇକିରି ଯେଉଁ ଡିଷ୍ଟ୍ରିକ୍ଟ ସିଟିକୁ ନେଇକିରି ଯାହା ବି ତାଙ୍କର ସମସ୍ୟା ରହୁଛି। ଓଡ଼ିଶା ଗୋଟେ ରାଜ୍ୟ ଯେଉଁଠିକି ଅର୍ବାନ ପପୁଲେସନ ମାତ୍ର 17% ଅଛି, ଯେଉଁଠିକି ଅଲଗା ଜାଗା ଅନ୍ ଏଭରେଜ 34% ରହୁଛି ଅଲ୍ ଇଣ୍ଡିଆରେ। ସୋ ଏହାର ଗ୍ରୋଥ ହେବାରେ ଫ୍ୟୁଚରରେ ବହୁତ ଚାନ୍ସ ରହିଛି। ସେ ନେଇ ଦେଖିକିରି ବାଲେଶ୍ୱରରେ ବି ରିଅଲ ଏଷ୍ଟେଟ୍ ଆକ୍ଟିଭିଟି ବହୁତ ଦିନରେ ଚାଲିଛି। ଏହାର ବହୁତ ପୋଟେନ୍ସିଆଲ ଅଛି, ଯେହେତୁ ଇଷ୍ଟର୍ଣ୍ଣ ପାର୍ଟରେ ଅଛି, ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡୋର ଅଛି। ସୋ ୟାକୁ ନେଇକରି ଆଜି କ୍ରେଡାଇରେ ଫର୍ମ କଲେ ସବୁ ମେମ୍ବର୍ସ ମାନେ ଏକତ୍ରିତ ଏଠି ହେଇକିରି ଯୋଉଠି ବି ଲୋକାଲ ପ୍ରୋବ୍ଲେମ୍ସ ଅଛି କି ପଲିସି ମେକିଂରେ ବି ତାଙ୍କର କ୍ରେଡାଇରେ କାମ ଓନ୍ଲି ବିଲ୍ଡିଂ କରିବା ନୁହଁ, ସରକାର ମଧ୍ୟକୁ ନେଇକରି କି ଗଭର୍ଣ୍ଣମେଣ୍ଟରେ ଯେଉଁ ବି ରିପ୍ରେଜେଣ୍ଟେଟିଭ ଅଛନ୍ତି, ସିଟିରେ କେମିତି ଭଲ ଡେଭଲପମେଣ୍ଟ ହେବା କଥା, କେଉଁ ଜିନିଷଟା କଲେ ଆମର ଅର୍ବାନ ସିଡ୍ୟୁଲ ଗୋଟେ ଗ୍ରୋଥ ହେଇପାରିବ, ତ ସବୁକୁ ନେଇକି ସରକାରକୁ ବି ବିଭିନ୍ନ ସଜେସନ ଦେବାଟା, କେଉଁ ଜିନିଷଟା କଲେ ଯେମିତି ହାଉସିଂ ନିଡ୍ ଅଛି ଲୋକକୁ, ଗରିବ ଲୋକକୁ, ମଧ୍ୟମ ବର୍ଗକୁ, ସମସ୍ତଙ୍କୁ କେମିତି ପାଇପାରିବେ। ତ କ୍ରେଡାଇ ହେଲା ଓଭରଅଲ୍ ଗଭର୍ଣ୍ଣମେଣ୍ଟରେ, ଯେମିତି ଆମେ ବି କ୍ରେଡାଇ ଓଡ଼ିଶା ଗୋଟେ ଗଭର୍ଣ୍ଣମେଣ୍ଟରେ ରିପ୍ରେଜେଣ୍ଟ କରୁଛୁ, ଫାଇନାନ୍ସିଆଲ କମିଟି ହଉ ୟା ତାଙ୍କର ବଜେଟ୍ ସେସନ ହଉ କି ଗଭର୍ଣ୍ଣମେଣ୍ଟ ଅର୍ବାନ ଡିପାର୍ଟମେଣ୍ଟରେ ହଉ, ତ ଡିଫରେଣ୍ଟ ଡିଫରେଣ୍ଟ ସଜେସନ ଦେଉଛୁ। ଆମେ ନ୍ୟାସନାଲ ବି ସବୁ ଟାଇମ୍ ସଜେସନ ଦିଏ ଗଭର୍ଣ୍ଣମେଣ୍ଟକୁ, ତାକୁ ଗଭର୍ଣ୍ଣମେଣ୍ଟ ବି ଫଲୋ କରନ୍ତି ଆଉ ତାକୁ ଇମ୍ପ୍ଲିମେଣ୍ଟ କରନ୍ତି। ତ ଆଜି ଦିନ ଯେଉଁଟା କ୍ରେଡାଇ ବାଲେଶ୍ୱର ଇନଷ୍ଟଲ୍ ହେଉଛି, ସେ ଭିତରେ ଭଦ୍ରକ ଆଣ୍ଡ ବାରିପଦାରେ ବି, ମାନେ ଆମେ ଓଡ଼ିଶା ନର୍ଥକୁ ନେଇକି ଗୋଟେ କରୁଛୁ। ତ ସେଟା ନିଶ୍ଚୟ ଏଟା ଆଗାମୀ ଦିନରେ ଯେଉଁଟା ରିଅଲ ଏଷ୍ଟେଟ୍ ହାଉସିଂ ନିଡ୍ ଅଛି ତାକୁ ଆଡ୍ରେସ୍ କରିବ, ଗୋଟେ ଅର୍ଗାନାଇଜଡ ୱେରେ ଏ ଆକ୍ଟିଭିଟିଟା ଚାଲିବ।
କ୍ରେଡାଇ ଓଡ଼ିଶାର ଚେୟାରମ୍ୟାନ୍ ଦେବାଶଙ୍କର ତ୍ରିପାଠୀ, ସମ୍ପାଦକ ଅନିଲ କୁମାର ଅଗ୍ରୱାଲ, କୋଷାଧ୍ୟକ୍ଷ ସୂର୍ଯ୍ୟକାନ୍ତ ବେହେରା, କ୍ରେଡାଇ ଓଡ଼ିଶା ଷ୍ଟେଟ୍ ଫେଡେରେସନ ଓ କ୍ରେଡାଇ ଭୁବନେଶ୍ୱର ସମ୍ପାଦକ ଜଗତ କୁମାର କରୱାର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍ତର ଓଡ଼ିଶାରେ ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ ଅଭିବୃଦ୍ଧି ସହ ନବଗଠିତ ଚାପ୍ଟରର ସଫଳତା କାମନା କରିଥିଲେ। ଏହି ଅବସରରେ ବାଲେଶ୍ୱର ଚାପ୍ଟରର ନୂତନ କର୍ମକର୍ତ୍ତା ଭାବେ ରାଜକୁମାର ଖଣ୍ଡେଲୱାଲ ଚେୟାରମ୍ୟାନ୍, ବିଭୁଚରଣ ଜେନା ସଭାପତି, ପ୍ରକାଶ କିଶୋର ନାୟକ ଉପସଭାପତି, ସଂଗ୍ରାମ ପଣ୍ଡା ସାଧାରଣ ସମ୍ପାଦକ, ମନୋଜ ଜେନା ସହ ସମ୍ପାଦକ, ସୁଶୀଲ ରଞ୍ଜନ ମହାନ୍ତି କୋଷାଧ୍ୟକ୍ଷ ଓ ଜ୍ୟୋତିର୍ମୟ ଦାସ ସଂଯୋଜକ ଭାବେ ଦାୟିତ୍ୱ ନେବା ସହ ପଦ ଗୋପନୀୟତାର ଶପଥ ପାଠ କରିଥିଲେ। ଉତ୍ତର ଓଡ଼ିଶାରେ ରିଏଲ୍ ଇଷ୍ଟେଟ୍ ବ୍ୟବସାୟରେ ଦେଖାଦେଉଥିବା ବିଭିନ୍ନ ସମସ୍ୟା ଆଲୋଚନା ସହ କ୍ରେଡାଇ ବାଲେଶ୍ୱର ଚାପ୍ଟର ଏକ ପ୍ରତିନିଧି ଦଳ ଗଠନ ପୂର୍ବକ ସରକାରୀ ସ୍ତରରେ ଆଲୋଚନା ମାଧ୍ୟମରେ ସମସ୍ୟା ନିରାକରଣ ପାଇଁ ଉଦ୍ୟମ କରାଯିବ ବୋଲି ନୂତନ କର୍ମକର୍ତ୍ତାମାନେ କହିଛନ୍ତି।
ଆକ୍ଚୁଆଲି ଏଠି ଆମର ବିଲ୍ଡର ବହୁତ ହେଲେଣି ନର୍ଥ ଓଡ଼ିଶାରେ, ଇଭିନ୍ ବାଲେଶ୍ୱର, ଭଦ୍ରକ ଆଣ୍ଡ ମୟୂରଭଞ୍ଜ। କିନ୍ତୁ ଏଠି ଆମର ଗୋଟେ ଯେହେତୁ ସିଟି ଚାପ୍ଟର ନାହିଁ, ତେଣୁ ଆମେ ଆମର ଯେଉଁ ମୁଖ୍ୟ ପ୍ରୋବ୍ଲେମ ଗୁଡ଼ିକ ରହୁଛି, ଓଡ଼ିଶା ସରକାରଙ୍କ ପାଖରେ ହଉ, କେନ୍ଦ୍ର ସରକାରଙ୍କ ପାଖରେ ହଉ, ଆମେ ତାକୁ ପ୍ରେଜେଣ୍ଟ କରିବା ପାଇଁ ଗୋଟେ ଫୋରମ୍ ଦରକାର। କ୍ରେଡାଇ ହେଉଛି Confederation of Real Estate and Developers Association of India।
ଏ ଫୋରମ୍ ସାରା ଭାରତବର୍ଷରେ ଅଛି। କେବଳ ବିଲ୍ଡରମାନଙ୍କର ମାନେ କାମକୁ ଆହୁରି ଡିସିପ୍ଲିନ କରିବା ପାଇଁ ଏବଂ ବାୟର୍ସଙ୍କର ତାଙ୍କର ମାନେ ଇଣ୍ଟରେଷ୍ଟକୁ ସିକ୍ୟୋର୍ଡ କରିବା ପାଇଁ ଆମେ କାମ କରୁଛୁ ଏବଂ କେମିତି maximum to maximum urbanization create କରିହେବ, ତା ଉପରେ ଆମେ କାମ କରୁଛୁ। ବାଲେଶ୍ୱର ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଶିଳ୍ପନଗରୀ କହିଲେ ଅତ୍ୟୁକ୍ତି ନୁହଁ। ଏଠି ଆପଣଙ୍କର ପୋର୍ଟ ବେସ୍ ଠାରୁ ଆରମ୍ଭ କରି ରେଲୱେ ଲାଇନ୍, NH, everything ଅଛି। ତେଣୁ ଏଠି ପାଖାପାଖି ଲୋକମାନେ ବାଲେଶ୍ୱର ଉପରେ ନିର୍ଭର କରୁଛନ୍ତି। ଆସୋସିଏସନ ମାଧ୍ୟମରେ ହେଲେ ବାୟର୍ସ ମାନେ ତାଙ୍କର ଯାହା ପ୍ରୋବ୍ଲେମ ହେଉଛି, ସେ ପ୍ରୋବ୍ଲେମ ଗୁଡ଼ିକ ଗୋଟେ ଫୋରମରେ କହିପାରିବେ। ଇଣ୍ଡିଭିଜୁଆଲ ଜଣଙ୍କୁ ନ କହି ଗୋଟେ ଫୋରମରେ କହିପାରିବେ।
ମୁଖ୍ୟ ଅଭିପ୍ରାୟଟା ଏଟା ହେଉଛି କ୍ରେଡାଇ ବାଲେଶ୍ୱର ଚାପ୍ଟର କରିବା। ଯେମିତି ଆମେ ବିଲ୍ଡର ମାନେ ଆମେ ନିଜ ନିଜ ହିସାବରେ ଆମେ କନଷ୍ଟ୍ରକ୍ସନ କରୁଥିଲୁ। ଯେମିତି ପ୍ରତ୍ୟେକ ଜାଗାରେ ଅର୍ବାନାଇଜେସନ ବହୁତ ଶୀଘ୍ର ଆଉ ଡେଭଲପମେଣ୍ଟ ହେଉଛି, ଆଉ ସେଇ ଡେଭଲପମେଣ୍ଟରେ ଆମ ନର୍ଥ ଓଡ଼ିଶାରେ ସେତେ ଡେଭଲପମେଣ୍ଟ ନଥିଲା। ତେବେ ବି ବିଗତ 20 ବର୍ଷ ଧରିକି ମୁଁ ରିଅଲ ଇଷ୍ଟେଟ୍ ବିଜନେସରେ ଅଛି, ମୁଁ ଆପାର୍ଟମେଣ୍ଟ ତିଆରି କରୁଛି ଗତ 20 ବର୍ଷ ଧରିକି। ତା ଭିତରେ ଆମେ ଦେଖିଲୁ ଯେ ଆମେ ଇଣ୍ଡିଭିଜୁଆଲି ଏକାଠି ନ ହେଇକି ଅଲଗା ଅଲଗା ଜାଗାରେ ନିଜ ନିଜ ମନ ଇଚ୍ଛା ହିସାବରେ ଆମେ ଘର ଗୁଡ଼ା ଆମେ କନଷ୍ଟ୍ରକ୍ସନ କରୁଛୁ, ଡେଭଲପମେଣ୍ଟ କରୁଛୁ। ତାକୁ ସଂଗଠିତ ଭାବରେ ସେଇ ଜିନିଷର ଗୋଟେ ଅଭାବ ଥିଲା। ଏବେ ଗୁଡ଼ାଏ ବିଲ୍ଡର ଆମର ତିନିଟା ଡିଷ୍ଟ୍ରିକ୍ଟ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହେଇଯାଇଛନ୍ତି। ଆଉ ସେମାନଙ୍କ ଭିତରେ ଯେଉଁମାନେ ରିକଗ୍ନାଇଜ ବିଲ୍ଡର, ସେଇ ରିକଗ୍ନାଇଜ ବିଲ୍ଡର ମାନେ ନିଜେ ଏକାଠି ହେଇକି ଏଇ ଫୋରମ୍, କ୍ରେଡାଇ ଫୋରମ୍ ସାଙ୍ଗରେ ଜଡ଼ିତ ହେଇଛନ୍ତି। କ୍ରେଡାଇ ଫୋରମ୍ ଅଲ୍ ଇଣ୍ଡିଆ ବେସିସ୍ରେ ଅଛି। ସେଟାରେ 12,000 ମେମ୍ବର ଅଛନ୍ତି। ଆଉ ସେମାନେ ବଡ଼ ବଡ଼ ଆମର ଯେଉଁ ବିଲ୍ଡର ମାନେ ଅଛନ୍ତି, ଦେଶର ଯେଉଁ ବିଖ୍ୟାତ ବିଲ୍ଡର ବି ଆମର ମେମ୍ବର ଅଛନ୍ତି। ତାଙ୍କ ସହିତ ଆମେ ସହଯୋଗ ନେଇକି ଆମେ ଏଇ ଅମ୍ବ୍ରେଲା, ଆମର ତାଙ୍କ ଅମ୍ବ୍ରେଲା ଅଣ୍ଡରରେ ଆମେ ଏଇଠି ଚାପ୍ଟରଟା କରିଛୁ। ଆଉ ତାଙ୍କର ଅଭିଜ୍ଞତା ଆମେ ନେଇକି ଏଇ ନର୍ଥ ଓଡ଼ିଶାର କେମିତି ଡେଭଲପମେଣ୍ଟ ହେବ, ରିଏଲ ଇଷ୍ଟେଟ୍ କେମିତି ଡେଭଲପ ହେବ, ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପ ହେବ, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମେ ସହଯୋଗିତା କରିକି ତାଙ୍କ ନିୟମ ଆଇନ ହିସାବରେ ଆମେ କାର୍ଯ୍ୟ କରିବୁ। ତାପରେ ବି ଆମର କେତେଟା ଆମର ଅସୁବିଧା ସୁବିଧା ରହୁଛି, ଯେଟା ଆମ ବିଭିନ୍ନ ସମୟରେ ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମକୁ ଆଡ୍ରେସ୍ କରିବା ଦରକାର ପଡୁଛି। ସେଇ ଆଡ୍ରେସିଂ କରିବା ହେତୁ ଆମେ ଯେଉଁ ନିୟମ କାନୁନ ତାକୁ ପାଳନା କିଭଳିଆ ହେବ, କେମିତି ଆମେ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିବୁ ସେଇ ଜିନିଷଟାକୁ ଆଡ୍ରେସ୍ କରିବା ପାଇଁ, ସେଗୁଡ଼ା ବି ଆମେ କ୍ରେଡାଇ ମାର୍ଫତରେ ଆମେ ସାହାଯ୍ୟ ପାଇବୁ। ଆଉ ସେ ସାହାଯ୍ୟ ନେଇକି ଆମେ ଆଗେଇବୁ। ଆଉ ନିକଟ ଭବିଷ୍ୟରେ ମୁଁ ଆଶା କରୁଛି ଯେ ଏଇ କ୍ରେଡାଇ ଫୋରମ୍ ମାଧ୍ୟମରେ ଆମେ ନର୍ଥ ଓଡ଼ିଶାର ସମ୍ପୂର୍ଣ୍ଣ ବିକାଶ, ଆମେ ଇନଫ୍ରାଷ୍ଟ୍ରକ୍ଚର ବିକାଶ କରିବା ପାଇଁ ଆମେ ଅଗ୍ରସରିତ ହେବୁ। ରିଅଲ ଇଷ୍ଟେଟ୍ରେ ଦେଖନ୍ତୁ, ବହୁତ ରକମ ପ୍ରୋବ୍ଲେମ ଅଛି। ସେଇ ପ୍ରୋବ୍ଲେମଟା କ'ଣ, ମୁଁ ଯଦି ସଫା କଥା ଯଦି କହିବି, ତାହେଲେ ଆମ ସରକାର ବି ବର୍ତ୍ତମାନ ସୁଦ୍ଧା ବି ଷ୍ଟ୍ରିମ୍ ଲାଇନ୍ ହେଇନାହାନ୍ତି ରିଅଲ ଇଷ୍ଟେଟ୍ ଡେଭଲପମେଣ୍ଟ ପାଇଁ। ଯେହେତୁ ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଯେମିତି ରେରା ବିଗତ 2017 ମସିହାରେ ଏଠି ଆସିଲା ଓଡ଼ିଶାରେ। ରେରାରେ କିଛି ନିୟମ କାନୁନ ଆସିଲା। ସେଇ ନିୟମ କାନୁନ ଅନୁଯାୟୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଟାକୁ ବି ସେଇ ହିସାବରେ ତାଙ୍କର ନିୟମ କାନୁନଟା ବନେଇବାର ଦରକାର ଥିଲା। କିନ୍ତୁ ସେଇଟା ଆଜି ବର୍ତ୍ତମାନ 2024 ମସିହା ପର୍ଯ୍ୟନ୍ତ ବି ଠିକ ରକମ ହେଇପାରିଲାନି। ସେଇ ୟା ମଝିରେ ବିଗତ 2 ବର୍ଷ ଧରିକି ହାଇକୋର୍ଟରେ ବି କେତେଟା ଲୋକ ବିଭିନ୍ନ ରକମ କେସ୍ କରିକି ଆଉ ଆମର ଆଜି ରେଜିଷ୍ଟ୍ରେସନ ହେଇପାରୁନି। ଫ୍ଲାଟ୍ ରେଜିଷ୍ଟ୍ରେସନ ଆଜି ଗତ ଦେଢ଼ ବର୍ଷ ଧରିକି ବନ୍ଦ ଅଛି। ପୁରା ଓଡ଼ିଶାରେ କୌଣସି ଫ୍ଲାଟ୍ ରେଜିଷ୍ଟର ହେଇପାରୁନି, ଲୋକ ମାଲିକାନା ପାଉନାହାନ୍ତି। ତାକୁ ନେଇକି ବି ହାଇକୋର୍ଟ ବିଭିନ୍ନ ସମୟରେ ଆଦେଶ କରିଛି ଗଭର୍ଣ୍ଣମେଣ୍ଟକୁ ଯେ ଆପଣ ନିୟମ କାନୁନଟାକୁ ଠିକ କରନ୍ତୁ, ସରଳୀକରଣ କରନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେଗୁଡ଼ା ହେଇପାରି ନାହିଁ। ଅବଶ୍ୟ ଗଭର୍ଣ୍ଣମେଣ୍ଟ ଏବେ ପଦକ୍ଷେପ ନେଇକି ଗୋଟେ ଆପାର୍ଟମେଣ୍ଟ ଓନର୍ସ ଡେଭଲପମେଣ୍ଟ ଏଇଟା ଆକ୍ଟଟା ଲାଗୁ କରିଛନ୍ତି। ସେ ଆକ୍ଟଟା ବି ବର୍ତ୍ତମାନ ଅଥରିଟି ଡେଜିଗ୍ନେଟ୍ ହେଇନାହାନ୍ତି। ସେଗୁଡ଼ା ପାଇଁ ବି ଆମେ ଅପେକ୍ଷାରେ ଅଛୁ। ଆଉ ଆମେ ଚାହୁଁଛୁ ଯେ ଏଇ ଯେତିକି ସରକାରୀ କଟକଣା ଅଛି, ଯେମିତି ଫାୟାର ଲାଇସେନ୍ସ ପାଇଁ, ଗୋଟେ ରାସ୍ତା ପାଇଁ, ବହୁତ ରକମ ଛୋଟିଆ ଛୋଟିଆ ଏମିତିକା ଜିନିଷ ହେଉଛି ଯେ ଗାଁ ଗଳିରେ ବି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟର ନିୟମ କାନୁନରେ ସେତେ ସରଳୀକରଣ ବର୍ତ୍ତମାନ ସୁଦ୍ଧା ହେଇନାହିଁ। NAC ଯେଉଁ ନୂଆ ନୂଆ ଡେଭଲପ ହେଉଛି, ଭିଲେଜ ଡେଭଲପ ହେଉଛି, ସେଗୁଡ଼ାରେ ବି ତାଙ୍କ ନିୟମ କାନୁନ ଜଣା ନାହିଁ। ତ ଆମେ ଚାହୁଁଛୁ ଯେ ଆମେ ଏଇ ଫୋରମ୍ ମାଧ୍ୟମରେ ଆମେ ସରକାରର ଧ୍ୟାନଟା ଆକୃଷ୍ଟ କରିବା ଆଉ କରିକି ଆମେ ଚେଷ୍ଟା କରିବା ଯେମିତି ଆମେ ଷ୍ଟ୍ରିମ୍ ଲାଇନ୍ କରିକି ନିୟମ ମୁତାବିକ ନିୟମଟାକୁ ମାନିକି ଆମେ ଏଇ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା ନର୍ଥ ଓଡ଼ିଶାରେ ଡେଭଲପ କରିବା।
ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାର ଅଗ୍ରଣୀ ରିଅଲ ଇଷ୍ଟେଟ୍ ଡେଭଲପର୍ସମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।